ସରଗରମ ହେଉଛି ରାଜ୍ୟ ରାଜନୀତି। ଭୋଟରମାନଙ୍କୁ ବିଭିନ୍ନ ରାଜନୈତିକ ଦଳର ନେତା ମନେଇବାରେ ଲାଗି ପଡ଼ିଛନ୍ତି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ନବୀନ ସରକାରଙ୍କ ଉନ୍ନତିମୂଳକ କାମଗୁଡ଼ିକୁ ଦେଖି ପୁଣି ଥରେ ବିଜେଡି ସରକାର ଆସିବା ପାଇଁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ କଂଗ୍ରେସ ହେଭିୱେଟ୍ ନେତା ରମେଶ ଜେନା ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି।
ଫରକ ପଡ଼ିବନି। ଆମର ଯେଉଁ ବିକାଶ ଧାରା ମାନ୍ୟବର ମୁଖ୍ୟମନ୍ତ୍ରୀର ଅଛି, ସେ ଲୋକମାନେ ଜାଣିସାରିଛନ୍ତି। ତାଙ୍କର ଯାହା ସବୁ ଅଛି, ଯେଉଁ ଆଜି 18 ବର୍ଷ ଉପରେ ହେଲାନି, ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ନିର୍ମଳ ଶାସନ ଅଛି ଆଉ ଯେଉଁ ତାଙ୍କର ବିକାଶ ଧାରା ଅଛି, ତ ଲୋକ ସବୁ ଜାଣି ସାରିଛନ୍ତି ଆଉ ସେଇ ହିସାବରେ ସବୁ।